ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଅଛି।
ଆସନ୍ତୁ ଫ୍ରେଣ୍ଡସ୍, ଆଜି ଜାଣିବା ଏକ ସୁନ୍ଦର ବିଷୟବସ୍ତୁ ଉପରେ, ଚାଣକ୍ୟ ନୀତି। ସର୍ପଠାରୁ ମଧ୍ୟ ଭୟଙ୍କର ହୋଇଥାନ୍ତି ଏଭଳି ବ୍ୟକ୍ତି, ରୁହନ୍ତୁ ସତର୍କ। ଏହିଭଳି ବ୍ୟକ୍ତିମାନଙ୍କଠୁ ଦୂରେଇ ରୁହନ୍ତୁ। ଏମାନଙ୍କ ସହିତ ମିତ୍ରତା ସ୍ଥାପନ କଲେ ଆପଣଙ୍କର ବହୁତ କ୍ଷତି ହୋଇପାରେ। ତେଣୁ ଆସନ୍ତୁ ଫ୍ରେଣ୍ଡସ୍, ଆଜି ଜାଣିବା ଏହିଭଳି ବ୍ୟକ୍ତିମାନଙ୍କର ବିଷୟରେ, ଏମାନେ କିପରି କ୍ଷତି ଘଟାଇଥାନ୍ତି, ଏମାନଙ୍କର ବ୍ୟବହାର କେମିତି ହୋଇଥାଏ।
ମୁଁ ସର୍ବପ୍ରଥମେ କହି ରଖୁଛି ଯେ ଏମିତି ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ। ଆସନ୍ତୁ ଜାଣିବା ସେହି ବ୍ୟକ୍ତି ବିଶେଷମାନଙ୍କର ବିଷୟରେ।
ଚାଣକ୍ୟ ନୀତି ଆଜି ବନ୍ଧୁତାକୁ ନେଇ ଦର୍ଶାଇଛି, କାରଣ ଦୁନିଆରେ ଏପରି କିଛି ଲୋକ ରହିଛନ୍ତି ଯେଉଁମାନେ ଆଗରେ ଗୋଟିଏ ମୁଖା ପିନ୍ଧିଥିଲେ ସୁଦ୍ଧା ସେମାନଙ୍କର ପଛରେ ଆଉ ଗୋଟିଏ ରୂପ ଲୁଚି ରହିଥାଏ। ଏଭଳି ବ୍ୟକ୍ତି କାଳସର୍ପଠାରୁ ମଧ୍ୟ ଭୟଙ୍କର। ଚାଣକ୍ୟ ମଧ୍ୟ ମିତ୍ର ଚୟନ ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଏଭଳି ବ୍ୟକ୍ତି ଠାରୁ ଦୂରେଇ ରହିବା ଉଚିତ। ପରନିନ୍ଦା କରୁଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତି ଆପଣଙ୍କ ସାମ୍ନାରେ ପରନିନ୍ଦା କରୁଛି, ସେଭଳି ବ୍ୟକ୍ତିର କଥାକୁ କଦାପି ବିଶ୍ୱାସ କରିବା ଉଚିତ ନୁହେଁ, କାରଣ ଏଭଳି ବ୍ୟକ୍ତି ଯେଭଳି ଆପଣଙ୍କ ସାମ୍ନାରେ ଅନ୍ୟର ନିନ୍ଦା କରନ୍ତି, ଆପଣଙ୍କ ନିନ୍ଦା ମଧ୍ୟ ଅନ୍ୟ ଆଗରେ କରିପାରିବେ। ରୁହନ୍ତୁ ସତର୍କ। ମୁଖ ପ୍ରଶଂସା କରୁଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତି ମୁଖ ପ୍ରଶଂସା କରିଥାଏ, ସେଭଳି ବ୍ୟକ୍ତିଙ୍କ ନିକଟରୁ ଦୂରେଇ ରହିବା ଉଚିତ, କାରଣ ଏଭଳି ବ୍ୟକ୍ତି ମୁଖ ପ୍ରଶଂସା କରି କାର୍ଯ୍ୟ ହାସଲ କରନ୍ତି ଓ ପଛରେ ଆପଣଙ୍କ ନାମରେ ଆଲୋଚନା କରନ୍ତି। ଏଭଳି ବ୍ୟକ୍ତି କାଳସର୍ପ ସଦୃଶ। ଈର୍ଷାଳୁ ବ୍ୟକ୍ତି। ସର୍ବଦା ଈର୍ଷାଳୁ ବ୍ୟକ୍ତି ନିକଟରୁ ଦୂରେଇ ରହିବା ଉଚିତ, କାରଣ ଏଭଳି ବ୍ୟକ୍ତି ସୁଯୋଗ ଖୋଜି ଆପଣଙ୍କୁ ତଳିତଳାନ୍ତ କରିବାକୁ ପଛାଇ ନଥାନ୍ତି। ଈର୍ଷାଳୁ ବ୍ୟକ୍ତିଙ୍କ ନିକଟରୁ ସର୍ବଦା ଦୂରେଇ ରହିବା ଉଚିତ, କାରଣ ଏମାନେ ସର୍ପ ସହିତ ତୁଳନୀୟ ଅଟନ୍ତି। ଧୂର୍ତ୍ତ ବ୍ୟକ୍ତି। ଚାଣକ୍ୟଙ୍କ ନୀତି ଅନୁସାରେ ମାଛିର ବିଷ ତାର ମୁଣ୍ଡରେ ରହିଥାଏ, ବିଛାର ଲାଞ୍ଜରେ, କିନ୍ତୁ ଦୁର୍ଜନ ବ୍ୟକ୍ତିର ସମଗ୍ର ଶରୀରରେ ବିଷ ବହି ରହିଥାଏ। ଏଭଳି ଲୋକଙ୍କ ସହିତ ସଙ୍ଗଦୋଷ ଆପଣଙ୍କୁ ଦୁର୍ଗତି ଆଡ଼କୁ ନେଇଯିବ। ତେଣୁ ଏଭଳି ବ୍ୟକ୍ତିମାନଙ୍କ ନିକଟରୁ ଦୂରେଇ ରହନ୍ତୁ।
ମୁଁ ଆଶା କରୁଅଛି ଯେ ଆପଣଙ୍କୁ ଏହି ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବ। ତେଣୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ସବୁବେଳେ ଅପଡ଼େଟ୍ ରୁହନ୍ତୁ।